ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଭାଇ, ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ତ ବର୍ଷା ଲାଗି ରହିଛି। କାଲି ବି ବର୍ଷା ହେଉଥିଲା ଆଉ ଆଜି ବି ଡ୍ୟୁଟି ଆରମ୍ଭରୁ ବର୍ଷା ହେଇଗଲାଣି। ତ ମୁଁ ରୁମ୍ରୁ ବାହାରିଲା ବେଳେ ବର୍ଷା ହେଇଥିଲା, ସେଇଥିପାଇଁ ମୁଁ ରେନକୋଟ୍ ପିନ୍ଧିକି ଆସିଲି। କିନ୍ତୁ ବର୍ତ୍ତମାନ ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ ରେନକୋଟ୍ଟା ମୁଁ ଭାବୁଛି ବାହାର କରିବି, ବାହାର କରିବିନି, କାହିଁକିନା ବର୍ତ୍ତମାନ ବି ଟିକେ ଟିକେ ପାଣି ପକାଉଛି, ମାନେ ଝିପ୍ ଝିପ୍ ପାଣି ପକାଉଛି, ମାନେ ଏତେଟା ଜୋରରେ ପକାଉନି। ଆଉ ଚ୍ୟାଲେଞ୍ଜ ଚାଲିଛି, 365 ଦିନର ଚ୍ୟାଲେଞ୍ଜ। ତ ସେଇଥିପାଇଁ ଯେତେ ଦିନ ମୁଁ ମଝିରେ ମଝିରେ ଛୁଟି ବି ମାରିଦିଏ ଭାଇ, ବଡ଼ି ବହୁତ ପେନ୍ ହୁଏ। ଗାଁକୁ ଯାଇଥିଲି, ଏମିତି ସେମିତି ଛୁଟି ବି ବହୁତ ଥର କରିଛି। ତ ସେଇଥିପାଇଁ ଭାଇ, ବର୍ଷା ହଉ, ଖରା ହଉ, ଶୀତ ହଉ, ଆମକୁ ତ କରିବାର ଅଛି। ଆଉ ଆପଣମାନେ ବର୍ତ୍ତମାନ ଏକ୍ସାଇଟେଡ଼ ଥିବେ କି ବର୍ତ୍ତମାନ ଯେଉଁ 168 ଦିନ, ମାନେ 170 ଦିନ ପାଖାପାଖି ହେଲାଣି, ଆଉ ସେ 170 ଦିନରେ କେତେ ଟଙ୍କା ୟାର୍ନିଂ ହେଇଥିବ, ଆପଣମାନେ ଏକ୍ସାଇଟେଡ଼ ଥିବେ। ବା ସେଇଟା ଯେଉଁ ଆମର 365 ଦିନ ଡିଭାଇଡ଼ କଲେ ହାଫ୍ ଡେ ହେବ, ସେଇ ହାଫ୍ ଡେରେ ମୁଁ ଆପଣଙ୍କୁ କହିଦେବି ଟୋଟାଲ୍ ୟାର୍ନିଂ କେତେ ଟଙ୍କା ହେଇଛି। ତା ପାଇଁ ଆପଣ କିଛି ୱରିଡ୍ ହେବେନି। ବାସ୍, ଆଉ କିଛି ଦିନର ଅପେକ୍ଷା, ସେ ହେଇସାରିଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ କହିଦେବି। ତ ଚାଲନ୍ତୁ, ବର୍ତ୍ତମାନ ଡ୍ୟୁଟିରେ ଜଏନ୍ ହେବା ଆଉ ଦେଖିବା ଆଜିର ଇନକମ୍ କେତେ ଟଙ୍କା କ'ଣ ହେଉଛି। ଗାଇସ୍, ଦେଖିପାରୁଥିବେ, ମୁଁ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଛି ଲୋକେସନକୁ ପଳାଶପଲ୍ଲୀ। ଆଉ ଏଇ କଷ୍ଟମର ମୋତେ ସବୁବେଳେ 30 ଟଙ୍କା ଦିଅନ୍ତି। ଏଇ ଲୋକେସନକୁ ଯେତେବେଳେ ବି ଆସିଛି, 30 ଟଙ୍କା କଷ୍ଟମର ସବୁବେଳେ ଟିପ୍ସ ଦିଅନ୍ତି। ତ ଗାଇସ୍, ମୋର ଫାଷ୍ଟ ଅର୍ଡ଼ରଟା ଡେଲିଭରି ହେଇଗଲା ଆଉ କଷ୍ଟମର ଟିପ୍ସ ବି 30 ଟଙ୍କା ଦେଇଛନ୍ତି, ମୁଁ ଆପଣଙ୍କୁ ଯେମିତି କହିଲି। ତ ଦେଖିଦେବା ଏଇ ଅର୍ଡ଼ରରେ ମୋତେ ଟିପ୍ସ ସହିତ କେତେ ଟଙ୍କା ମିଳୁଛି। ଆଉ ବର୍ଷା ବି ଆରମ୍ଭ ହୋଇଗଲାଣି ବର୍ତ୍ତମାନ। 26 ଟଙ୍କା ମାତ୍ର ମିଳିଲା, ତା ସହିତ ଟିପ୍ସଟା ମିଳିଥିବ 30 ଟଙ୍କା, ସେଟା ଆପଣମାନେ ଦେଖିଛନ୍ତି ଆଗରୁ। ଚାଲନ୍ତୁ, ବର୍ଷା ଆସିଲାଣି, ମୋତେ ରେନ୍ କଭର୍ ପିନ୍ଧିବାର ଅଛି ଆଉ ଯିବାର ଅଛି ମୋ ଜୋନ୍କୁ। ଗାଇସ୍, ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଲି ଉତ୍କଳ ଗ୍ୟାଲେରିଆ ମଲ୍ ଏସିଆନ୍ ସେଭେନକୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଆକ୍ଚୁଆଲି ମୋର ଗୋଟେ ଭୁଲ ପାଇଁ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା। ତ ଆପଣମାନେ ଦେଖିଥିବେ, ଯେଉଁ ଫାଷ୍ଟ ଅର୍ଡ଼ରକୁ ମୁଁ ଯେତେବେଳେ ଡେଲିଭରି ମାର୍କ କରୁଥିଲି, ମୋ ପଛପଟେ ଜଣେ ସାର୍ ଯାଉଥିଲେ। ତ ସେଇ ସାର୍ ମୋତେ ଆସିକି କହିଲେ କି, କାହିଁକିନା ମୋର ଫଲ୍ଟ ଥିଲା କି ମୁଁ ପଳାଶପଲ୍ଲୀ ଫ୍ଲାଏଓଭର ପାଖରେ ଡେଲିଭରି ମାରିବା ପାଇଁ ଯାଉଥିଲି ରଙ୍ଗ ସାଇଡ଼୍ରେ, ମାନେ ସର୍ଭିସ୍ ରୋଡ଼ଟା ଯେହେତୁ ଥିଲା, ତ ମୁଁ ରଙ୍ଗ ସାଇଡ଼୍ରେ ଯାଉଥିଲି। ମାନେ ସେଇଟା ଆକ୍ଚୁଆଲି ସର୍ଭିସ୍ ରୋଡ଼ରେ ଲୋକ ଯାଆନ୍ତି, ମୁଁ ବି ଯାଉଥିଲି। ଆକ୍ଚୁଆଲି ମୋର ଭୁଲ ଥିଲା, ସେ ଯେଉଁ ସର୍କଲଟା ଅଛି, ସର୍କଲରୁ ମୋତେ ରାଇଟ୍ ସାଇଡ଼୍ ଯିବାର ଥିଲା, ମୁଁ ଲେଫ୍ଟ ସାଇଡ଼୍କୁ ଗାଡ଼ି କାଟିଥିଲି। ତ ସେପଟେ ସେ କାର୍ରେ ଆସୁଥିଲେ ଆଉ ସେ ସ୍ପିଡ଼୍ ଥିଲେ, ମୋ ଗାଡ଼ି ନର୍ମାଲ୍ ଥିଲା। ତ ମାନେ ସେ ନର୍ମାଲ୍ ସ୍ପିଡ଼୍ ଥିଲେ, ଯେହେତୁ ଟର୍ଣ୍ଣିଂଟା କାଟୁଥିଲେ, ନର୍ମାଲ୍ ସ୍ପିଡ଼୍ ଥିଲା। ତ ସେ ବ୍ରେକ୍ ମାରିଲେ ଆଉ ମୁଁ ବ୍ରେକ୍ ମାରିଲି, କିନ୍ତୁ ଆକ୍ସିଡେଣ୍ଟ ହେଲାନି କାହାର। ତ ସେ ତାଙ୍କ ବାଟରେ ପଳେଇଲେ, ମୁଁ ମୋ ବାଟରେ ଡେଲିଭରି ପାଇଁ ପଳେଇଥିଲି। ତାପରେ ମୁଁ ଯେତେବେଳେ ଡେଲିଭରି ମାର୍କ କରିବା ପାଇଁ ଗଲି, ଲୋକେସନରେ ପହଞ୍ଚିଥିଲି, ତ ସେତେବେଳେ ସେଇ କଷ୍ଟମର, ମାନେ ସେ ଯେଉଁ କାର୍ ଡ୍ରାଇଭର ସେ ସାର୍ ଥିଲେ, ସେ ତାଙ୍କ ସେ ଘର ପାଖାପାଖି ହେଇଥିବ ମେ ବି। ତ ସେ ଗାଡ଼ି ରଖିକି ଆସିଥିଲେ ମୋତେ କହିବା ପାଇଁ କି ଭୁଲରେ କାହିଁକି ଆସୁଥିଲ, ଏବେ ଆକ୍ସିଡେଣ୍ଟ ହେଇଥାନ୍ତା। ତ ସେଇଟା ମୋର ଭୁଲ ଆଉ ମୁଁ ଆପଣଙ୍କୁ ସେତେବେଳେ କହିନଥିଲି, ମୁଁ ଭାବିଲି କହିବିନି, କିନ୍ତୁ ତାପରେ ମୁଁ ନିଜେ ଭାବିଲି କି ଲୋକଙ୍କର ଭୁଲଟାକୁ ଆମେ ଦେଖାଉଛନ୍ତି, ନିଜର ଭୁଲଟାକୁ କାହିଁକି ଦେଖାଇବାନି? ମୁଁ ସେଇଟା ପାଇଁ ଆପଣଙ୍କୁ କହିଦେଲି। ଭାଇ, ମୋର ଗୋଟେ ଭୁଲ ପାଇଁ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ଆପଣ ସେଇଟା ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ଭାଇ, ଯଦି ସେମିତି କାମ କରୁଛନ୍ତି ଭାଇ, ରଙ୍ଗରେ ଯିବାଟା ବନ୍ଦ କରନ୍ତୁ। ଆଉ ମୁଁ ରଙ୍ଗରେ ଯାଇଥିଲି, ଆଜି ମୋର ଆକ୍ସିଡେଣ୍ଟ ହେଇଥାନ୍ତା। ଚାଲ ଯିବା, ଅର୍ଡ଼ରଟା ପିକଅପ୍ କରିବା ସେକେଣ୍ଡ ଅର୍ଡ଼ର। ବର୍ତ୍ତମାନ ଅର୍ଡ଼ରଟା ମୁଁ ପିକଅପ୍ କରିଦେଲି ଏସିଆନ୍ ସେଭେନରୁ। ସେଠି ଭାଇ 10 ମିନିଟ୍ ହେଲା, ସେ ଅର୍ଡ଼ର ରେଡ଼ି ହେଇକି ଅଛି, କିନ୍ତୁ ସେ ଅର୍ଡ଼ର ମାର୍କ କରିନାହାନ୍ତି। ତ ମୁଁ ସେଇଠି ଠିଆ ହେଇଛି ବାହାରି। ଯେତେବେଳେ ମୁଁ ପଚାରିଲି, କହିଲେ ହଁ, ଅର୍ଡ଼ର ତ ହେଇଯାଇଛି। ତାପରେ ମୁଁ କହିଲି ମାର୍କ କର, ନ କଲେ ଭୁଲି ଯାଇଛୁ। ଆଉ ତ ସେମାନେ ମାର୍କ କରୁନାହାନ୍ତି, ଆମକୁ ମାନେ ଟାଇମ୍ଟା ୱେଷ୍ଟ ହେଉଛି। ଚାଲ, ଏଇ ଅର୍ଡ଼ରଟା ଡେଲିଭରି କରିବା। ସେକେଣ୍ଡ ଅର୍ଡ଼ର ମୋର ଡେଲିଭରି ହେଇଗଲା ବର୍ତ୍ତମାନ, ଦେଖିପାରୁଥିବେ। ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି। ତ ଏଇ ଅର୍ଡ଼ରଟାରେ ମୋତେ ମିଳିଲା 44 ଟଙ୍କା। ମୁଁ ଆସିଲି 9 କିଲୋମିଟର, 9 କିଲୋମିଟରରେ ମାତ୍ର 44 ଟଙ୍କା ମିଳିଲା। ଆଉ ଏଇଟା ଗୋଟେ ଏମିତି ଏରିଆ ଭାଇ, ଏଠି ରାସ୍ତାଘାଟ କିଛି ନାହିଁ। ଏଇ ଏରିଆକୁ ଆସିଥିଲି, ଦେଖିଦିଅନ୍ତୁ ସାଇଡ଼୍ ଗୁଡ଼ା, ରାସ୍ତାଘାଟ କିଛି ନାହିଁ। ତ ଚାଲନ୍ତୁ, ଏଇଠି ତ ଆମକୁ ଅର୍ଡ଼ର ମିଳିବନି, ଆମ ଜୋନ୍କୁ ପୁଣି ଥରେ ଆମକୁ ରିଟର୍ନ କରିବାର ଅଛି। ଯିବା ଆଉ ଜୋନ୍ରେ ଅର୍ଡ଼ରକୁ ଅପେକ୍ଷା କରିବା। ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କରିଦେଲି ବର୍ଗର କିଙ୍ଗରେ। ଏଇ ଅର୍ଡ଼ରଟା ବି ଲେଟ୍ ଥିଲା 5 ମିନିଟ୍। ତ ଏଇ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ ହେଇଗଲା, ଏଇଠି ମୋତେ ଯିବାର ଅଛି। ଯିବା କଷ୍ଟମର ଲୋକେସନକୁ ଆଉ ଅର୍ଡ଼ରଟା ଯାଇକି ଡେଲିଭରି କରିବା। ଆଉ ବର୍ଗର କିଙ୍ଗରୁ ଆସିଥିବା ଅର୍ଡ଼ରଟା ବର୍ତ୍ତମାନ ମୁଁ ଡେଲିଭରି ମାର୍କ କରିଦେଇଛି। ଆଉ ଏଇ ଅର୍ଡ଼ରରେ ମୋତେ ମିଳିଲା 36 ଟଙ୍କା। ମାନେ 5 କିଲୋମିଟର ଆସିଲି, ଟାଇମ୍ ହେଇଗଲାଣି 12:40। 12:40 ସୁଦ୍ଧା ଅର୍ଡ଼ର ଆଣିକି ତ ବହୁତ କମ୍ ହେଇଛି, 115 ଟଙ୍କା ହେଇଛି। ତ ଚାଲ ଦେଖିବା ଆଉ କେତେ ଟଙ୍କା ହେଇପାରୁଛି। ମୁଁ ତ ଏଇଠି ଓଲ୍ଡ ଟାଉନ୍ ଭିତରେ ଅଛି, ଏଠି ଅର୍ଡ଼ର ମିଳିବନି, ଆମକୁ ଯିବାର ଅଛି ପୁଣି ଥରେ ଗ୍ୟାଲେରିଆ ପାଖକୁ। ମାନେ ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ରକୁ ଆମେ ପିକଅପ୍ କରିଲେ ଆଉ ଏଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି ଜୁଗାଡ଼ ଜଙ୍କସନରୁ। ମୁଁ ପିକଅପ୍ କଲି, ଏଇଟା ମୋତେ ଯିବାର ଅଛି ଲକ୍ଷ୍ମୀ ସାଗର ପାଖକୁ। ଯିବା ଆଉ ସେଇ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା। ତ ଗାଇ, ସେଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିବା ପାଇଁ ଆସିଥିଲି ମଲ୍ଟି କାର୍ ପାର୍କିଂ ଏରିଆ, ସେଇ ଜାଗାକୁ ଆସିଲି ରାଜମହଲ ଛକ ପାଖରେ। ଏଇ ଅର୍ଡ଼ରଟା ମୋର ଡେଲିଭରି ହେଇଗଲା, ମୁଁ ଦେଇଦେଇଛି ଅର୍ଡ଼ରକୁ କଷ୍ଟମରକୁ, ଅଲରେଡ଼ି ଦେଇସାରିଛି। ମୁଁ ମାର୍କ କରୁଛି, ଦେଖିବା କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରରେ ମୋତେ ମିଳିଲା ମାତ୍ର 32 ଟଙ୍କା। ଆଉ 5 କିଲୋମିଟର ଆସିଲି, 5 କିଲୋମିଟରରେ ମାତ୍ର 32 ଟଙ୍କା ମିଳିଲା। ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଇଛି 2ଟା ପାଖାପାଖି, ମାନେ 3ଟା ପାଖାପାଖି ହେଇଗଲା। ଅର୍ଡ଼ରକୁ ଡେଲିଭରି କରିକି ଆସି ସାରିବା ପରେ ଆଉ କିଛି ଅର୍ଡ଼ର ମିଳିନଥିଲା, କିନ୍ତୁ ଏବେ ଆଉ ଥରେ ଗୋଟେ ଅର୍ଡ଼ର ମିଳିଲା ଗ୍ରୀନ୍ ଚିଲି ପାଖରେ। ଆଉ ଏଇ ଅର୍ଡ଼ରଟାକୁ ପିକଅପ୍ କଲେ। ଏଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି କେଶୁରା। କେଶୁରାର ରାସ୍ତା କେମିତି ଅଛି ସେଇଟା ତ ଆପଣ ସମସ୍ତେ ଜାଣିଥିବେ। ମୁଁ ଯେହେତୁ ଆଜି ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଜି ଆମର ମାଉଣ୍ଟରେ କ୍ୟାମେରା ଫ୍ୟାମେରା ଲଗାଇନି। ବାକି ଚାଲ ଯିବା ଆଉ ଡେରି ନକରି ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା। ଗାଇସ୍, ଆସିଥିଲି ଅର୍ଡ଼ର ଡେଲିଭରି କରିବା ପାଇଁ କେଶୁରା ଆଉ ଲିଫ୍ଟରେ ଯାଇଥିଲି ଚାରିତାଲାକୁ, କିନ୍ତୁ ଆସିଲା ବେଳେ ଲିଫ୍ଟର କରେଣ୍ଟ ନାହିଁ ହେଲେ, ତ ସେଇଥିପାଇଁ ସିଡ଼ିରେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଏଇ ଅର୍ଡ଼ରଟା ମୁଁ ଡେଲିଭରି ମାର୍କ କରିଦେଉଛି, ଦେଖିବା କେତେ ଟଙ୍କା ମିଳୁଛି ଆମକୁ। 65 ଟଙ୍କା ମିଳିଲା। ଦେଖନ୍ତୁ, 57 ଟଙ୍କା, 58 ଟଙ୍କା ଦେଖାଉଥିଲା, 65 ଟଙ୍କା ମିଳିଲା। ଆଉ ଏଠି ତ ଗେଟ୍ ପଡ଼ିଯାଇଛି।
ଗେଟ୍ ଖୋଲିବା, ଆମେ ଭିତରକୁ ଯିବା। ଦେଖନ୍ତୁ, ଏବେ କରେଣ୍ଟ ଆସିଲା ଆଉ ଲିଫ୍ଟଟା ଏବେ ଆସିଗଲା। ଦେଖନ୍ତୁ, ତ ମୁଁ ଆସିଲା ପରେ ଲିଫ୍ଟ ଆସିଗଲା। ତ ଏଇଠି ତ ଆମକୁ ଅର୍ଡ଼ର ମିଳିବନି, ଯିବା। ଆଉ ଦେଖ, ଆଉ ଗୋଟେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗିଲାଣି, ଫଟୋ ଦେଇଦେବା। ଆଉ ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା 2ଟା ଅଧେ, ମାନେ 2:30 ହେଇଗଲା। ଆଉ ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ଆଣି ଯଦି କହିବା ଭାଇ, 180 ଟଙ୍କା ହେଇଛି। କିନ୍ତୁ 180 ଟଙ୍କା ହେଇଛି, କିନ୍ତୁ ଭାଇ ଖାଇବା ପାଇଁ ସମୟ ପାଉନି। ଲଗ୍ଇନ୍ କରିଥିଲି 11ଟାରେ, ଆଉ ଟାଇମ୍ ହେଇଗଲାଣି, ଖାଇବା ପାଇଁ ସମୟ ପାଇନି। ଏବେ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଛି ଟେଷ୍ଟି ଅଫ୍ ଚାଇନା ପାଖକୁ। ଟେଷ୍ଟି ଅଫ୍ ଚାଇନାରେ ଭାଇ ଅର୍ଡ଼ରଟା ରେଡ଼ି ହେଇନି। ଅର୍ଡ଼ରଟା ରେଡ଼ି ହେଲା ପରେ ଆମେ ଟେଷ୍ଟି ଅଫ୍ ଚାଇନାରେ ପିକଅପ୍ କରିବା। ଏଇଟା ଧରିକି ଯିବାର ଅଛି ମୋତେ ଲିଙ୍ଗରାଜ ନଗର ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍କୁ ଯାଇ ଡେଲିଭରି ମାର୍କ କରିବା। ତ ଗାଇସ୍, ଆଉ ଗୋଟେ ଅର୍ଡ଼ରକୁ ମୁଁ ଡେଲିଭରି କରିବା ପାଇଁ ଆସିଥିଲି ଲୋକେସନକୁ, ଆଉ ଅର୍ଡ଼ରଟା ଡେଲିଭରି ହେଇଗଲା। ମାର୍କ କରୁଛି, କେତେ ଟଙ୍କା ମିଳୁଛି ଆମକୁ ଦେଖିବା। ଏଇ ଅର୍ଡ଼ରରେ ଆମକୁ ମିଳିଲା, ଏପର୍ଯ୍ୟନ୍ତ ଶୋ କରିନି, 28 ଟଙ୍କା ମାତ୍ର ମିଳିଲା। ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, କଷ୍ଟମର ଆମକୁ ଫୋନ୍ପେ କରିଦେଲେ। ତା ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆଉ ଭାଇ ଦେଖା ହେଇଗଲେ ଆମର। ଭାଇ ନୂଆ ଗୋଟେ ବାଇକ୍ କିଣିଛନ୍ତି, ତ ମୋତେ ଡାକିଲେ ମିଠା ଖାଇବା ପାଇଁ ଦେବା ପାଇଁ। ଭାଇ ଆମର କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କିନ୍ତୁ ଯାହା ହଉ ମୋତେ ମାନେ ସେ ଫଟୋ ପକେଇଥିଲେ ତ ମୁଁ ଦେଖିଥିଲି। ତ ଭାଇ ନୂଆ ବାଇକ୍ କିଣିଛନ୍ତି, ତ ସେ ମୋତେ ଡାକିଲେ କି ଚାଲ ମିଠା ତ ମୁଁ ଦେବୁ। ମୁଁ କହିଲି ଚାଲ। ଦେଖନ୍ତୁ ଭାଇ କେଉଁ ବାଇକ୍ଟା କିଣିଛନ୍ତି ନା, ଦେଖନ୍ତୁ TVS rider କିଣିଛନ୍ତି। ଦେଖନ୍ତୁ, ନୂଆ ବାଇକ୍ଟା କିଣିଛନ୍ତି। ଜୋମାଟୋରେ ଆଗରୁ ସେ ଗ୍ଲାମରରେ କରୁଥିଲେ, ଆଉ ଏବେ ସେ କିଣିଛନ୍ତି ନୂଆ TVS rider ବାଇକ୍ଟା। ସେ ମୋ ପାଇଁ ମିଠା ଆଣିଛନ୍ତି। ଦେଖନ୍ତୁ, ସେ ଭାଇ ଧରିକି ବୁଲୁଛନ୍ତି। ଦେଖ, ସେ ମୋ ପାଇଁ ମିଠା ଧରିକି ଆସିଛନ୍ତି, ତ ଆମେ ମିଠା ଖାଇବା। ଦେଖନ୍ତୁ ଭାଇଙ୍କର ପୁରା ନୂଆ ବାଇକ୍ଟା TVS rider. ଗାଡ଼ି ବହୁତ ବଢ଼ିଆ ଅଛି, ନୂଆ ସେ ଆଣିଛନ୍ତି ଖାଲି ଜୋମାଟୋ କରିବା ପାଇଁ। ସେ ଭାଇ କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେ ବାଇକ୍ ପଛପଟେ ବି ଲେଖିଛନ୍ତି। ତ ଯାହା ହଉ, ମିଠା ଆମେ ଖାଇଦେବା। ଦେଖ, ଅଲ୍ the best ଭାଇ, ନୂଆ ଗାଡ଼ି ଆଣିଛନ୍ତି, ଏନ୍ଜୟ କରନ୍ତୁ ଭାଇ। ଭାଇ ତ କିଛି ଶୁଣିପାରିବେନି କି ଜାଣିପାରିବେନି। ଚାଲ, ମୁଁ ଯାଉଛି ଅଟୋଟା ପିକଅପ୍ କରିବା ପାଇଁ। ଦେଖନ୍ତୁ ଭାଇ, ନିଜ ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ ହେଇପାରିବ। ତ ଆପଣମାନେ ମଧ୍ୟ ନୂଆ ବାଇକ୍ କିଣିପାରିବେ, ବାସ୍ ଖାଲି ନିଜର ପେସେନ୍ସ ରଖିବା ଦରକାର ଆଉ କାମ କରିବା ଦରକାର। ଚାଲ, ଆଉ ଡେରି ନକରି ସିଧା ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ବର୍ଗର କିଙ୍ଗରୁ ଅର୍ଡ଼ରଟା ପିକଅପ୍ ହେଇଗଲା, ଆଉ ଏଇଟା ମୋତେ ଧରିକି ଯିବାର ଅଛି ଏରୋଡ୍ରୋମ୍ ଏରିଆ, ମାନେ ଆମର ଏୟାରପୋର୍ଟ ପାଖାପାଖି ଯିବାର ଅଛି। ଚାଲନ୍ତୁ ଯିବା ଆଉ ଅର୍ଡ଼ରଟାକୁ ସେଠି ଡେଲିଭରି ମାର୍କ କରିବା। ଆପଣଙ୍କର କି? ଗାଇସ୍, ଏଇ ଗୋଟେ ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା ମୋର। ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ଦେଖିଦିଅନ୍ତୁ। ଟାଇମ୍ ହେଇଗଲାଣି କେତେଟା ଜାଣିଛନ୍ତି? 5ଟା। 39 ଟଙ୍କା ମିଳିଲା, ମାତ୍ର 39 ଟଙ୍କା ମିଳିଲା। 8 କିଲୋମିଟର ଆସିଥିଲି ଲିଙ୍ଗୁ। ତ ଭାଇମାନେ, ଆପଣ ତ ଜାଣିଥିବେ, ମୁଁ ଆସୁଥିଲି ଆଉ ରାସ୍ତାରେ ଆସିଲା ବେଳେ ଗୋଟେ ଅର୍ଡ଼ର ଆସିଲା ୱାଓ ମୋମୋ ପାଖରୁ, କିନ୍ତୁ ମୁଁ ଆସି ଲୋକେସନରେ ପହଞ୍ଚିଲି, ଅର୍ଡ଼ର ରେଡ଼ି ହେଇନି। କ'ଣ କରିବା, ପାଖରେ ଗୋଟେ ଦୋକାନ ଥିଲା, ଦୋକାନରୁ 2ଟା ବିସ୍କେଟ୍ ଧରିକି ପଳେଇ ଆସିଛି। ମାନେ ଭାବନ୍ତୁ, ଗୁଗଲ ବିସ୍କେଟ୍ 2ଟା ଧରିକି ପଳେଇ ଆସିଛି, ମାନେ 5 ଟଙ୍କା ନାଁ ନେଉଛନ୍ତି। ତ ଏଇଠି ଯେହେତୁ ଅର୍ଡ଼ର ରେଡ଼ି ହେଇନି, ମୁଁ ଭାବିଲି ଏଇଠି 7 ମିନିଟ୍ ଲେଟ୍ ଅଛି, ତ ମୁଁ ଭାବିଲି ଏଠି ଟିକେ ବିସ୍କେଟ୍ ଖାଇକିରି ଦିନ କାଟିଦେବା। ଆଉ ଅର୍ଡ଼ରଟା ତ ପିକଅପ୍ ହେଇଗଲା। ଏଇଟା ଯିବାର ଅଛି ମୋତେ ସୁନ୍ଦରପଦା। ଭାଇ ଆଜି ପୁରା ହାଲତ ଖରାପ କରିଦେବ। ସୁନ୍ଦରପଦା ମାନେ ପୁରା ଭାବି ଦିଅନ୍ତୁ କେଉଁ ଟାଇପ୍ର ରାସ୍ତା। ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା। ଆଉ ଦେଖନ୍ତୁ ଗାଇସ୍, ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିବା ପାଇଁ ଆସିଥିଲି ସୁନ୍ଦରପଦା, ଆଉ ସୁନ୍ଦରପଦାର ଡେଲିଭରି 8 କିଲୋମିଟରରେ ମାତ୍ର ମିଳିଲା 40 ଟଙ୍କା। ଦେଖନ୍ତୁ, 7.9 କିଲୋମିଟର, ମାତ୍ର 40 ଟଙ୍କା ମିଳିଲା। ତ ଚାଲ ସିଧା ଯିବା ଆମ ଜୋନ୍କୁ, କାହିଁକିନା ଏଠି ତ ଆଉ ଅର୍ଡ଼ର ମିଳିବନି, ଆମ ଜୋନ୍କୁ ଗଲେ ହିଁ ଆମକୁ ଅର୍ଡ଼ର ମିଳିବ। ତ ଗାଇସ୍, ଆଉ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କରିଦେଲି KFC ପାଖରେ। ଟାଇମ୍ ହେଇଗଲାଣି 6ଟା ଅଧେ, ଆଉ 6:30 ସୁଦ୍ଧା ଅର୍ଡ଼ର ଜାଣି ବହୁତ କମ୍ ଅଛି, ଆଉ ସାଉଣ୍ଡ ମେ ବି ଶୁଭୁନଥିବ, କାହିଁକିନା ଘଣ୍ଟ ଏଠି ବାଜୁଛି। ଯିବା, ଏଇ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା। ନିଅନ୍ତୁ, thank you. ଟିକେ ରେଟିଂ ଦେଇଦେବେ।
ତ ଗାଇସ୍, ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି ଲୋକେସନକୁ, ଆଉ ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆସିଥିଲି ଏଇଟା ସୁନ୍ଦରପଦା ଭିତରକୁ। ଏ ଅର୍ଡ଼ରରେ ମିଳିଲା ମାତ୍ର 36 ଟଙ୍କା। ଆଉ ଟାଇମ୍ ହେଇଗଲାଣି 6:40। ଗାଇସ୍, ଟାଇମ୍ ହେଇଗଲାଣି 7:10, ମାନେ 7:30 ପାଖାପାଖି ହେଲାଣି। ଆଉ ଅର୍ଡ଼ର ୟାର୍ନିଂ ଭାଇ କହିବା ଯଦି 400 ଟଙ୍କା ମାତ୍ର ହେଇଛି ଆଜି। ତ ଆଉ ଆଶା ହେଉନି ଥାର୍ଡ଼ ଇନସେଣ୍ଟିଭ୍ ପାଇଁ, କାହିଁକିନା ଆଜି ଦେଇଛି 900 ଟଙ୍କାରେ 251 ଟଙ୍କା ଦେଇଛି, ମାନେ ଥାର୍ଡ଼ ଇନସେଣ୍ଟିଭ୍। ମେ ବି ମୋତେ ଲାଗୁଛି ମୁଁ 10ଟା ପର୍ଯ୍ୟନ୍ତ ବୁକ୍ କରିଛି, ଯଦି ମୋତେ ଲାଗିବ ନାହିଁ 11ଟା ଭିତରେ ମୋର ହେଇପାରିବ, ତାହେଲେ ମୁଁ 10ଟାରୁ 11ଟା ବୁକ୍ କରିବି। ଏଇଦର ମୁଁ ଯେତିକି କରିଛି ବା ସେତିକି ହିଁ କରିବି। କିନ୍ତୁ ଭାଇ ଗୋଟେ କଥା ଦୁଃଖ ଲାଗୁଛି, ବାସ୍ ଖାଲି କଷ୍ଟମର ଲୋକେସନକୁ ଆମେ ଯାଉଛୁ, କଷ୍ଟମର ରେସ୍ପନ୍ସ କରୁନାହାନ୍ତି, ରେଷ୍ଟୁରାଣ୍ଟ ଡିଲେ କରୁଛନ୍ତି। ଆଉ ବାସ୍ ସବୁ ସମସ୍ତଙ୍କୁ ଖାଲି ସାର୍ ଆପଣଙ୍କ ଲୋକେସନରେ ଅଛି, ମ୍ୟାଡ଼ାମ୍ ଆପଣଙ୍କ ଲୋକେସନରେ ଅଛି, ମ୍ୟାଡ଼ାମ୍ ଆପଣଙ୍କ ଏକ୍ଜାକ୍ଟ ଲୋକେସନରେ ଅଛି, ବାସ୍ ଏମିତି କହିକି ସାର୍ ମ୍ୟାଡ଼ାମ୍ କହିକି ଭାଇ ଆମର ଦିନ ଯାଉଛି। କ'ଣ କରିବା ଗାଇସ୍, ଏଇଆ ହେଉଛି ଡେଲିଭରି ଲାଇଫ୍। ଯଦି ଆମେ ଲୋକଙ୍କୁ ରେସ୍ପେକ୍ଟ ନ ଦେବା ତାହେଲେ ଆମକୁ ଲୋକ ଖରାପ ରେଟିଂ ଦେବେ। ଭାଇ ଗୋଟେ କଥା ମୁଁ ଆପଣଙ୍କୁ ଖାଲି କହିଦେଉଛି, ମାନେ ଯେଉଁମାନେ ଏ ଯେଉଁ ଆମର କଷ୍ଟମର ମାନେ ଅଛନ୍ତି ଭାଇ, କମ୍ ସେ କମ୍ ଡେଲିଭରି ବୟକୁ କମ୍ ସେ କମ୍ thank you ତ କୁହ ଭାଇ, ସେତିକି ବି ନାହିଁ। ବାସ୍ ଆସିଯାଅ, 2 ତାଲାକୁ ଆସିଯାଅ, 4 ତାଲାକୁ ଆସିଯାଅ, 5 ତାଲାକୁ ଆସିଯାଅ, ଜଲ୍ଦି ଆସିଯାଅ, କ'ଣ ପାଇଁ ଲେଟ୍ ହେଲା, ଏମିତି ହିଁ ଭାଇ ଚାଲୁଛି। ଚାଲ, ଏଇ ଅର୍ଡ଼ରଟାକୁ ମୁଁ ଆସିଛି ପିକଅପ୍ କରିବା ପାଇଁ ଉଡ୍ ଫାୟାର ବିରିୟାନୀ ପାଖକୁ। ଅର୍ଡ଼ର ତ ରେଡ଼ି ହେଇନି, ମୁଁ ଏଠି ସେଥିପାଇଁ ବସିଛି। ଅର୍ଡ଼ର ଆସିଲେ ମୁଁ ଏଠୁ ପିକଅପ୍ କରିବି। ତ ଗାଇସ୍, ଆଉ ଗୋଟେ ଅର୍ଡ଼ରକୁ ମୋର ପିକଅପ୍ ହେଇଗଲା ଶ୍ରୀରାମ ହୋଟେଲରେ। ଆଉ ଟାଇମ୍ ହେଇଗଲାଣି 9:32, ମୋର ଟାଇମ୍ ଅଛି 10ଟା ପର୍ଯ୍ୟନ୍ତ। ଆଜି ମୁଁ 11ଟା ପର୍ଯ୍ୟନ୍ତ ବୁକ୍ କରିଥାନ୍ତି, କିନ୍ତୁ ଭାଇ ସେକେଣ୍ଡ ଇନସେଣ୍ଟିଭ୍ ବର୍ତ୍ତମାନ ସୁଦ୍ଧା ଯଦି ହେଇନି ତ ମୁଁ 10ଟା ପର୍ଯ୍ୟନ୍ତ କଲେ କିଛି ଫାଇଦା ନାହିଁ। ସେଥିପାଇଁ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଉଛି। ଯିବା, ଆଉ ଡେରି ନ କରି ସିଧା ଡେଲିଭରି କରିବା। ଏଇଟା ମୋତେ ଦେଇଛି କାଳୀ ମନ୍ଦିର, କାଳୀ ମନ୍ଦିରକୁ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ଭାଇ ମାନେ ଟାଇମ୍ ହେଇଗଲା 9:41, 9:41 ସୁଦ୍ଧା ଭାଇ ସେକେଣ୍ଡ ଇନସେଣ୍ଟିଭ୍ ବି ହେଇପାରିଲାନି ଆଜି। ବହୁତ ଦୁଃଖ ଫିଲ୍ ହେଉଛି, କାହିଁକିନା ଯଦି ମୁଁ ଭାବିଥିଲି ଯଦି ମୋତେ ଭଲ ଅର୍ଡ଼ର ଦେବ ତାହେଲେ ମୁଁ 10ଟାରୁ 11ଟା ପୁଣି ସ୍ଲଟ୍ ବୁକ୍ କରିବି, କିନ୍ତୁ ସେଇଟା ବି ହେଇପାରୁନି। ତ ସେଥିପାଇଁ ମୁଁ ସ୍ଲଟ୍ ବୁକ୍ କରିଲିନି। ଆଉ ଟାଇମ୍ ହେଇଗଲା 9:41, ମୁଁ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଇ ଦେଉଛି। 9:41 ଦେଖନ୍ତୁ, 9:41 ହେଇଛି। ଆଉ ମୁଁ ଏବେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି। ଏଇ ଅର୍ଡ଼ରଟା ଡେଲିଭରି ମାର୍କ କରିଦେଉଛି, କେତେ ଟଙ୍କା ହେଇଗଲା ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅର୍ଡ଼ର ୟାର୍ନିଂ କେତେ ଆସିଲା ଭାଇ, ଜଲ୍ଦି ସେ ଆସିବା ପାଇଁ ବି ଲେଟ୍ କରୁଛି ଗାଇସ୍। ଦେଖନ୍ତୁ, ମାତ୍ର 23 ଟଙ୍କା ମିଳିଲା। ଚାଲନ୍ତୁ, ଆଉ କିଛି ଅର୍ଡ଼ରକୁ ତ ଅପେକ୍ଷା କରିବା। ବର୍ତ୍ତମାନ ଟାଇମ୍ 9:42 ଯେହେତୁ ହେଇଛି, ଆହୁରି ମୋ ପାଖରେ ସମୟ ଅଛି, ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ମୁଁ ଆପଣଙ୍କୁ ଆଜିର ଅପଡ଼େଟ୍ କରିବି। ତ ଗାଇସ୍, ସେଠି ବସିଥିଲି, ତାପରେ ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ଆସିଗଲା। ମୁଁ ଭିଡ଼ିଓ ଜଷ୍ଟ ବନ୍ଦ କଲି, ତାପରେ ଆଉ ଗୋଟେ ଅର୍ଡ଼ର ଆସିଗଲା, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। 42 ଟଙ୍କାର ଅର୍ଡ଼ରଟା ଆସିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଯଦି କହିବା ଅର୍ଡ଼ର ୟାର୍ନିଂ ହେଇଛି 640, ଆଉ ଏଇ ଅର୍ଡ଼ରଟା ପରେ 680 ଟଙ୍କା ହେବ, କିନ୍ତୁ 750 ବି ହେବନି। ତ ବର୍ତ୍ତମାନ ଟାଇମ୍ ହେଇଗଲା 9:45। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି ଆଜି ଅର୍ଡ଼ର ୟାର୍ନିଂ ବହୁତ ହି କମ୍ ଅଛି, ତ ସେଇଥିପାଇଁ ମାନେ ଦିନ ଯାକ ଆମେ ମେହନତ କରୁଛନ୍ତି କିନ୍ତୁ ତାର ଫଳ ପାଇଲେନି, ବହୁତ ଦୁଃଖ ଲାଗୁଛି। କିନ୍ତୁ ମୁଁ 10ଟା ପର୍ଯ୍ୟନ୍ତ ବୁକ୍ କରିଥିଲି, ଆପଣଙ୍କୁ କହିଲି ଦିନ 11ରୁ ଲଗ୍ଇନ୍ କରିଥିଲି ଆଉ ରାତି 10ଟା ପର୍ଯ୍ୟନ୍ତ ମୁଁ ବୁକ୍ କରିଥାଏ, କାହିଁକିନା ମୋତେ ଘରେ ଗଲେ ଏଡ଼ିଟ୍ କରିବା ପାଇଁ ଅସୁବିଧା ହେଉଛି, ସେଇଥିପାଇଁ ମୁଁ 10ଟା ପର୍ଯ୍ୟନ୍ତ ବୁକ୍ କରୁଛି। କିନ୍ତୁ ଏବେ ଦେଖନ୍ତୁ, ଏବେ ମୁଁ ବାଧ୍ୟ ହୋଇ ପୁଣି ଥରେ ଆଉଥରେ ମୁଁ 11ଟା ପର୍ଯ୍ୟନ୍ତ ବୁକ୍ କରୁଛି, କାହିଁକିନା ମୋର ଆଜି ଯେହେତୁ ସେକେଣ୍ଡ ଇନସେଣ୍ଟିଭ୍ ମଧ୍ୟ ହେଇନି, ତ ମୁଁ ଭାବିଲି ନାହିଁ ମୋତେ ସେକେଣ୍ଡ ଇନସେଣ୍ଟିଭ୍ଟା କରିବା। ତ ସେଇଥିପାଇଁ 9:45 ହେଇଛି, ମୋର 640 ଟଙ୍କା ହେଇଛି ଅର୍ଡ଼ର ୟାର୍ନିଂ। ତାପରେ ଏବେ ଗୋଟେ ଅର୍ଡ଼ର ଦେଇଛି 48 ଟଙ୍କା, ତ ଏଇଟା ଦେଇଦେଲା ପରେ ଧରି ନିଅନ୍ତୁ ମୋର ହେଇଗଲା 690 ଟଙ୍କା। ତ ତାପରେ ମୁଁ 10ଟାରୁ 11ଟା ମୋ ପାଖରେ ଯେହେତୁ ଟାଇମ୍ ଅଛି, ତ ଘଣ୍ଟାଟି ଭିତରେ ମେ ବି ଆଉ 60-70 ଟଙ୍କା ହେଇଯିବ ଗୋଟେ ଆଶା ଅଛି। ତ ତାହା ଭାବି ମୁଁ ପୁଣି ଥରେ ସ୍ଲଟ୍ ବୁକ୍ କଲି। ତ ଚାଲନ୍ତୁ, ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ମୁଁ ତ ଆସିଛି ଆଡ଼ା। ତ ଆଡ଼ାରେ ଅର୍ଡ଼ରଟା ରେଡ଼ି ହେଲା ପରେ ଆମେ ଅର୍ଡ଼ରଟାକୁ ପିକଅପ୍ କରିବା, ତାପରେ ମୁଁ ଆପଣଙ୍କୁ ଆଜିର ଅପଡ଼େଟ୍ କରିବି। ଅର୍ଡ଼ରଟା ଆମର ଆଡ଼ାରୁ ପିକଅପ୍ ହେଇଗଲା, ଆଉ ଟାଇମ୍ ଅଛି 9:54। ଏଇ ଅର୍ଡ଼ରଟା ଯିବା ଆଖଣ୍ଡଳମଣି ନୟାପଲ୍ଲୀ, ନୟାପଲ୍ଲୀ ଯିବା, ଏଇ ଅର୍ଡ଼ରଟା ଡେଲିଭରି ମାରିବା। ତାପରେ ଆଉ ଆମ ପାଖରେ ବହୁତ କମ୍ ସମୟ ରହିଲା, ଦେଖିବା। ଆଉ ତ ଗାଇସ୍, ବର୍ତ୍ତମାନ 10:10 ହେଇଗଲା, ଆଉ ଗୋଟେ ଅର୍ଡ଼ରକୁ ମୁଁ ଡେଲିଭରି କରିଲି, 44 ଟଙ୍କା ଏଇ ଅର୍ଡ଼ରଟା ମୋତେ ମିଳିଲା। ଚାଲନ୍ତୁ, ଆଉ ଘଣ୍ଟାଟି ସମୟ ରହିଲା, ଘଣ୍ଟାଟି ଭିତରେ ମୋତେ କେତେ ଟଙ୍କା ଦରକାର ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖାଇ କହିଦେଉଛି। ଘଣ୍ଟାଟି ଭିତରେ ମୋତେ ଦରକାର ଅଛି 686, ତାମାନେ ମୋତେ ଆହୁରି ଦରକାର 50, 60, 64 ଟଙ୍କା ଦରକାର। ଦେଖିବା ଆଉ ଘଣ୍ଟାଟି ଭିତରେ 64 ଟଙ୍କା ହେଇପାରୁଛି ନା ନାହିଁ। ଗାଇସ୍, ଟାଇମ୍ ହେଇଗଲାଣି 10:41, ଆଉ ମାତ୍ର ମୋ ପାଖରେ 20 ମିନିଟ୍ର ସମୟ ରହିଲା, ଆଉ ମାତ୍ର 24 ଟଙ୍କା ଦରକାର ମୋତେ ସେକେଣ୍ଡ ଇନସେଣ୍ଟିଭ୍ ହେବା ପାଇଁ, କାହିଁକିନା ଥାର୍ଡ଼ ଇନସେଣ୍ଟିଭ୍ ତ ହେଇପାରିବାର ଚାନ୍ସ ନାହିଁ। ତ ସେକେଣ୍ଡ ଇନସେଣ୍ଟିଭ୍ ହେବ ଭାଇ ବହୁତ ଦିନ ଯାଏ ଏତେ ମେହନତ କଲା ପରେ ବି ଭାଇ ଥାର୍ଡ଼ ଇନସେଣ୍ଟିଭ୍ ତ ହେଇପାରିବନି, ସେକେଣ୍ଡ ଇନସେଣ୍ଟିଭ୍ଟା ହେବ ନାହିଁ ମୋତେ ଡାଉଟ୍, କାହିଁକିନା ଆଉ 20 ମିନିଟ୍ର ସମୟ ରହିଲା, 20 ମିନିଟ୍ ଭିତରେ ମୋତେ ଯେମିତି ବି ହେଲେ କରିବାର ଅଛି। ତ ମୁଁ ଆସିଛି ଜୟଦେବ ବିହାର, ଜୟଦେବ ବିହାରରେ ଅଛି, ଆଉ ଏଠି ଏଇ ଜୋନ୍ରେ ବି ଅର୍ଡ଼ର ଦେବ। ତ ମୁଁ ଏଠି ଆଉ ଲେଟ୍ କରିବିନି ନା କି ମୁଁ ଏଠି ଆଉ ଅପେକ୍ଷା କରିବି ଅର୍ଡ଼ରକୁ, ଏଠି ତ ମୁଁ ରହିବିନି, କିନ୍ତୁ ମୋ ଜୋନ୍କୁ ଯିବି, ଦେଖିବା ଗଲା ଭିତରେ ମିଳିପାରୁଛି ନା ନାହିଁ, ଆଉ ସେକେଣ୍ଡ ଇନସେଣ୍ଟିଭ୍ ହେଇପାରୁଛି ନା ନାହିଁ। ତ ଗାଇସ୍ ଦେଖନ୍ତୁ, 10:54 ହେଇଛି, ଆଉ ଲାଷ୍ଟ ଅର୍ଡ଼ର ଆସିଲା 46 ଟଙ୍କାର। ଯାହା ଗୋଟେ ଖୁସି ଲାଗିଲା, ସେକେଣ୍ଡଟା ହେବ, ଥାର୍ଡ଼ ତ ହେବନି। ତ ମୁଁ ଆଉ ଡେରି ନକରି ଅର୍ଡ଼ରଟାକୁ ଏକ୍ସେପ୍ଟ କରିଦେବି। ଆଉ ଅର୍ଡ଼ରଟା ଦେଖନ୍ତୁ, ମୁଁ ଏକ୍ସେପ୍ଟ କରିଦେଲି। ଅର୍ଡ଼ରଟା ଯିବାର ଅଛି, ଅର୍ଡ଼ର ଜଲ୍ଦି ଯାଇକି ଅର୍ଡ଼ରଟା ପିକଅପ୍ କରିବା, କାହିଁକିନା ନହେଲେ ମୋର ଅର୍ଡ଼ର ଡେଲିଭରି ସରୁ ସରୁ ରାତି 12ଟା ହେଇଯିବ। ତ ଆଉ ଡେରି କରିବାନି, ସିଧା ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା।
ଅର୍ଡ଼ର ପିକଅପ୍ କରିବା ପାଇଁ ଲୋକେସନରେ ଆସି ପହଞ୍ଚିଗଲି, କିନ୍ତୁ ଅର୍ଡ଼ର ରେଡ଼ି କରିବା ପାଇଁ ଦେଇଛି, ପ୍ରିପେୟାରିଂ ଟାଇମ୍ ହିଁ ଦେଇଛି 10 ମିନିଟ୍। ତ ଭାବନ୍ତୁ, ମାନେ ଦିନ ସାରା ତ ଏମିତିରେ ଅର୍ଡ଼ର ଦେଉନି, ଆଉ ଲାଷ୍ଟ ଅର୍ଡ଼ରକୁ ଦେଲା ଭାଇ। ଲାଷ୍ଟ ଅର୍ଡ଼ରକୁ ଏମିତି ଗୋଟେ ଅର୍ଡ଼ର ଦେଇଛି ଯେଉଁଥିରେ କି ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ। ମାନେ 11ଟା ମୁଁ ବୁକ୍ କଲି, 11ଟା 10-15 ହେଇଯିବ ପିକଅପ୍ କଲାବେଳେ, ଆଉ ଡେଲିଭରି କଲାବେଳେ କେତେ ଟାଇମ୍ ଲାଗିବ ସେଇଟା ଆପଣମାନେ ଜାଣିପାରୁଥିବେ। ତ ଏଠି ତ ଅପେକ୍ଷା କରିବା ଛଡ଼ା ଆଉ ଆମ ପାଖରେ କିଛି ଅପସନ୍ ନାହିଁ। ଏଇଠି ଅର୍ଡ଼ରକୁ ଅପେକ୍ଷା କରିବା, ତାପରେ ଯିବା। ଲାଷ୍ଟ ଅର୍ଡ଼ରଟା ପିକଅପ୍ ବେଳେ ହିଁ ବହୁତ ଲେଟ୍ ହେଇଗଲା ଏଠି, ମାନେ କେକ୍ ଅର୍ଡ଼ରଟା ଯେହେତୁ ଥିଲା, ତ ମିନିମମ୍ ମୋର 20 ମିନିଟ୍ ଏଠି ବେକାର ହେଇଗଲା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଣିକି ବ୍ୟାଗ୍ରେ ରଖିଦେଇଛି କେକ୍ଟା। ତ ଯିବା, ଏଇ ଅର୍ଡ଼ରଟାକୁ ଡେଲିଭରି କରିଦେବା। ଏଇ ଅର୍ଡ଼ରଟା ଡେଲିଭରି ସରିଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ ୟାର୍ନିଂଟା ଦେଖାଇଦେବି। ତ ଗାଇସ୍, ବର୍ତ୍ତମାନ ମୁଁ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିଦେଲି, ଆଉ ବର୍ତ୍ତମାନ ସେକେଣ୍ଡ ଇନସେଣ୍ଟିଭ୍ ଖୋଲିଯିବ ଆଉ ଖୋଲି ଯାଇଥିବ। ମାନେ ଏଇ ଅର୍ଡ଼ର ଡେଲିଭରି ମାର୍କ କରିଛି, ମାନେ ଖୋଲି ଯାଇଥିବ ଅଲରେଡ଼ି। ତ ଭାଇ, ଖୁସି ଲାଗୁଛି କିନ୍ତୁ ଦୁଃଖ ଲାଗୁଛି ଏଇଥିପାଇଁ, କାହିଁକିନା ଭାଇ ମୁଁ ଏତେ ମେହନତ କଲି, ଆଉ ଏତେ ମେହନତ କରିବା ପରେ ମଧ୍ୟ ଥାର୍ଡ଼ ଇନସେଣ୍ଟିଭ୍ ହେଇପାରିଲାନି। ମାନେ ବୁଝିପାରୁଛନ୍ତି, ପୁରା 12 ଘଣ୍ଟା 13 ଘଣ୍ଟା ଆମେ ଲଗ୍ଇନ୍ କରୁଛନ୍ତି, 13 ଘଣ୍ଟାର ମେହନତ ପୁରା ବେକାରରେ ଯାଉଛି। ତ ମାନେ କେତେ କଷ୍ଟ ହେଉଥିବ ସେଇଟା ଆପଣମାନେ ଭାବିପାରୁଥିବେ। ଏଇ ଯେ ଡେଲିଭରି ବୟ ଯଦି ହେଇଥିବେ, ଆପଣ ଜାଣିପାରୁଥିବେ। ଏଇଥିରେ ଯଦି ଆପଣ ଜେନୁଇନ୍ ଲୋକ ଦେଖୁଛନ୍ତି, ଭାବନ୍ତୁ ଯଦି ଆମେ ଦିନ ଯାହା ପରିଶ୍ରମ କରିବା ଆଉ ଲାଷ୍ଟ ମୋମେଣ୍ଟରେ ଟଙ୍କା 50 ୟା 70 ଟଙ୍କା ପାଇଁ ଯଦି ଆମର ପୁରା ଦିନର ଅଫରଟାକୁ କାଟି ଦିଆଯିବ, ତ କେମିତି ଫିଲ୍ ହେଉଥିବ? ତ ଚାଲନ୍ତୁ, ଏନିୱେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଜି ଅର୍ଡ଼ର ୟାର୍ନିଂରେ ଆମକୁ କେମିତି କ'ଣ ଅର୍ଡ଼ର ଦେଇଥିଲା। ଆପଣମାନେ ତ ସବୁଦିନ ଅର୍ଡ଼ର ୟାର୍ନିଂଟା ଦେଖୁଛନ୍ତି, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମକୁ ଅର୍ଡ଼ର ୟାର୍ନିଂଟା କେମିତି ଦେଇଥିଲା, କେତେ ଟଙ୍କାର ଅର୍ଡ଼ର ୟାର୍ନିଂ ଆସିଥିଲା। ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି, ସେଇଟା ଆପଣ ଦେଖିଦିଅନ୍ତୁ, ତାପରେ ଆପଣ ତା ସହିତ ଅର୍ଡ଼ର ୟାର୍ନିଂ ଟୋଟାଲଟା ବି ଦେଖିଦେବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଦେଖନ୍ତୁ, ମୁଁ ଟ୍ରିପ୍ ମାରିଛି, ଟୋଟାଲ୍ ଟ୍ରିପ୍ ମାରିଛି ମୁଁ ଆଜି 21ଟା ଟ୍ରିପ୍ ମାରିଛି। 21ଟାରୁ ଫାଷ୍ଟ ଅର୍ଡ଼ର 53, 56, ତାପରେ 44, 36, 65, 35, 62, 28, ଏଠି ଲାଇଟିଂଟା କମେଇ ଦେଉଛି, ତାପରେ ଆପଣଙ୍କୁ ଦେଖାଯାଉନି। 28, 39, 40, 36, 32, 33, 23, 28, 35, 29, 23, 44, 40, 47। ମାନେ ଦେଖିବେ ଯଦି 60 ଟଙ୍କାର ଗୋଟେ ଅର୍ଡ଼ର ଦେଇଛି ଏଇଠି, 62 ଟଙ୍କାର ଗୋଟେ, 65 ଟଙ୍କାର ଗୋଟେ ଆଉ 50 ଟଙ୍କାର। ତାପରେ ଭାଇ ଆଉ ଟୋଟାଲ୍ ଅର୍ଡ଼ର ୟାର୍ନିଂ ଟାଇ ଟୋଟାଲ୍ ଆଉ ବଡ଼ ୟାର୍ନିଂ ନାହିଁ, ମାନେ ବାସ୍ ଖାଲି 23 ଟଙ୍କା, 20 ଟଙ୍କା ଏମିତି ହିଁ ଟୋଟାଲ୍ ଅର୍ଡ଼ର ୟାର୍ନିଂ ଦେଇଛି। ତ ଚାଲନ୍ତୁ, ଯାହା ବି ହେଲେ ଆଜି ତ ଦିନ ଯାକ କଲେ, କିନ୍ତୁ ଥାର୍ଡ଼ ଇନସେଣ୍ଟିଭ୍ ହେଇପାରିଲାନି। ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଯଦି ଦେଖିବା ଥାର୍ଡ଼ ଇନସେଣ୍ଟିଭ୍ କଥା, ଦେଖନ୍ତୁ ଏଠି, ଦେଖନ୍ତୁ ମୋର 480ରେ 111 ହେଲା, 750ରେ 181 ହେଲା, 900ରେ 251 ଥିଲା, କିନ୍ତୁ ଏଇଟା ହେଇପାରିଲାନି। ତ ତଥାପି ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଟୋଟାଲ୍ ୟାର୍ନିଂଟା ଦେଖାଇ ଦେଉଛି। ଆଜିର ୟାର୍ନିଂଟା ହେଉଛି ଦେଖନ୍ତୁ, 774 ଟଙ୍କା ହେଇଛି ଅର୍ଡ଼ର ୟାର୍ନିଂ। ତା ସହିତ ବର୍ଷା ପାଇଁ ମିଳିଥିଲା 100 ଟଙ୍କା ଆଣ୍ଡ ଅଫର୍ ମିଳିଛି 190 ଟଙ୍କା। ଏଥିରୁ 10 ଟଙ୍କା କଟିଯିବ, ଜାଣିଥିବେ ସେଇଟା 190 ଟଙ୍କା ନେଇ 180 ଟଙ୍କା ମିଳିଥିବ। ଆଉ ବାକି ଏଠି ତ ଜିରୋ କିଛି ଗୋଟେ ଅଛି। ତ ଭାବି ଦିଅନ୍ତୁ 1064 ଯଦି ହେଇଛି, 1064ରୁ 10 ଟଙ୍କା କାଟିଦେଲେ ରହିଲା 1054। ଭାବି ଦିଅନ୍ତୁ 13 ଘଣ୍ଟା ଆମେ କାମ କରୁଛନ୍ତି, 13 ଘଣ୍ଟାରେ 1050 ଟଙ୍କା ଇନକମ୍ ହେଇଛି। ଆଣ୍ଡ ଆଉ ଦିନ ଯାର ମେହନତ କେମିତି ହେଇଛି ସେଇଟା ତ ଆପଣମାନେ ଦେଖିଲେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।